ଯୁବବର୍ଗମାନେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ସେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନରେ ନିଜକୁ ଭାଗିଦାରୀ କରିବେ, ସେଥିରେ ସାମିଲ ହେବେ ଏବଂ ବିକାଶର ଜଣେ ଜଣେ ସାରଥୀ ହେବା ପାଇଁ ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇ ଆଜି ଏକାଠି ହୋଇଛନ୍ତି। ନିଶ୍ଚିତ ଭାବରେ ଏକ ଗୋଟେ ଶୁଭ ଅବସର। କାଲି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ଆଜି ହେଉଛି ନବଯୌବନ ଦର୍ଶନ। ଆଜି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର 56ତମ ଜନ୍ମ ଦିବସ ଏବଂ 57ତମ ବାର୍ଷିକରେ ସେ ପଦାର୍ପଣ କରୁଛନ୍ତି। ସେ ହେଉଛନ୍ତି କେବଳ ସର୍ବଭାରତୀୟ ସ୍ତରରେ ଏକ ପ୍ରମୁଖ ରାଜନୀତିକ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଏବଂ ଓଡ଼ିଆମାନଙ୍କର ଯେଉଁ ସ୍ୱାଭିମାନ, ସେ ହେଉଛନ୍ତି ଏକ ନିଛକ ପ୍ରତୀକ ଏବଂ ଓଡ଼ିଆ ଯୁବକମାନଙ୍କର ସେ ହେଉଛନ୍ତି ହୃଦସ୍ପନ୍ଦନ। ସେଇ ହୃଦସ୍ପନ୍ଦନଙ୍କ ପାଇଁ ଆଜି ଓଡ଼ିଆ ଯୁବକମାନେ ଏକାଠି ହୋଇଛନ୍ତି, ଯୁବସାଥୀମାନେ ଏକାଠି ହୋଇଛନ୍ତି। ସମସ୍ତେ ଏକାଠି ହୋଇ ସ୍ୱେଚ୍ଛାକୃତ ଭାବେ ଆଜି ରକ୍ତଦାନ ଶିବିରରେ ରକ୍ତଦାନ କରିଛନ୍ତି ଏବଂ ଏଠି ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଅନ୍ତେବାସୀମାନେ ଅଛନ୍ତି, ପେସେଣ୍ଟମାନେ ଅଛନ୍ତି, ତାଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆ ପରବର୍ତ୍ତୀ ଅବସ୍ଥାରେ ଆମେ ଦ୍ୱିତୀୟାର୍ଦ୍ଧରେ ବୃକ୍ଷରୋପଣ ଏବଂ ଦୀପଦାନ ମଧ୍ୟ କରିବୁ। ତାଙ୍କର ଯେଉଁ ଆଦର୍ଶ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଯୁବକ ବନ୍ଧୁମାନେ, ଯୁବବର୍ଗମାନେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ସେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନରେ ନିଜକୁ ଭାଗିଦାରୀ କରିବେ, ସେଥିରେ ସାମିଲ ହେବେ ଏବଂ ବିକାଶର ଜଣେ ଜଣେ ସାରଥୀ ହେବା ପାଇଁ ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇ ଆଜି ଏକାଠି ହୋଇଛନ୍ତି। ନିଶ୍ଚିତ ଭାବରେ ଇଏ ତ ଆଶୀର୍ବାଦ, ଶୁଭକାମନା ଏବଂ ଶୁଭେଚ୍ଛାର ଦିନ। ତାଙ୍କୁ ଆମେ ଯେତେ ବି ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆଶୀର୍ବାଦ ଦେବା, ସେ ଓଡ଼ିଶାକୁ ସେତେ ଆଗକୁ ନେବେ। ଓଡ଼ିଶା ବିକାଶର ବିନ୍ଧାଣୀ ସିଏ, ଓଡ଼ିଶା ବିକାଶର କର୍ଣ୍ଣଧାର ହେବେ ଏବଂ ଓଡ଼ିଶାକୁ ବିକାଶର ଶୀର୍ଷତମ ଏବଂ ଉଚ୍ଚତମ ସ୍ଥାନରେ ପହଞ୍ଚାଇବା ପାଇଁ ଯେତେ ଆଶୀର୍ବାଦ, ଯେତେ ସହଯୋଗ, ଯେତେ ପ୍ରକାର ସହଯୋଗ ଦରକାର ଏବଂ ଶୁଭକାମନା ଦରକାର, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ସମସ୍ତଙ୍କର ସହଯୋଗ, ଶୁଭକାମନା ଏବଂ ଶୁଭେଚ୍ଛା ତାଙ୍କୁ ଆଜିର ଦିନରେ ମିଳୁ ଏବଂ ତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ସେଇଭଳି ଜାରି ରହୁ। ନିଶ୍ଚିତ ଭାବରେ ଏକ ଗୋଟେ ଶୁଭ ଅବସର। କାଲି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ଆଜି ହେଉଛି ନବଯୌବନ ଦର୍ଶନ ଏବଂ ପ୍ରଭୁ ସୁସ୍ଥ ହେଇ ଆଜି ଭକ୍ତଙ୍କୁ ଦର୍ଶନ ଦେବେ। ଏଇ ନବଯୌବନ ଭଳି ଏବଂ ଗୋଟେ ଶୁଭ ଅବସରରେ ତାଙ୍କର ଆଜି ଜନ୍ମ ଦିବସ। ତେଣୁ ତାଙ୍କୁ ଯୁବକମାନଙ୍କର ଯେଉଁ ଯୁବ ସୁଲଭ ଉନ୍ମାଦନା ଏବଂ ଯୁବ ସୁଲଭ ଠାଣିରେ ସିଏ ଆହୁରି ଆଗ୍ରେସିଭଲି ଏବଂ ବିଶେଷ କରି ଓଡ଼ିଆ ହୃଦୟର ଯେଉଁ ସ୍ପନ୍ଦନ ବୋଲି ଆମେ ତାଙ୍କୁ କହୁଛେ, ତାକୁ ପ୍ରମାଣିତ କରିବା ପାଇଁ ଆଜିର ଗୋଟେ ଶୁଭ ଅବସର। ସେ ଅବସରରେ ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆଜି ଏଇଠି ହିଁ ଥିଲା। ଆଜି ଆମମାନେ ଏକାତ୍ରିତ ହେଇ ଏଇ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ସେଇଠି ଆମେ ରକ୍ତଦାନ କରିଥିଲୁ ଏବଂ ଏଇଠି ଫଳ ବଣ୍ଟନ।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ?
ବ୍ଲଡ଼ ବର୍ତ୍ତମାନ ତ ଚାଲିଛି, କାର୍ଯ୍ୟକ୍ରମ ଶେଷରେ ଆମେ ତାକୁ ଗଣତି କରିବୁ। ଆଉ ବିଶେଷ ଭାବରେ ଇଏ ଏକ ପ୍ରତୀକାତ୍ମକ ଭାବରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଇଏ କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର। ତେଣୁ ଆମେ ସଂଖ୍ୟା ଅପେକ୍ଷା ଯେଉଁ ରକ୍ତଦାନର ଯେଉଁ ମହତ୍ଵ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ କିଭଳି ପ୍ରତିପାଦିତ ହେବ ତା ପାଇଁ ଚେଷ୍ଟିତ।
ଅଲଗା ଦିନରେ ବି ରକ୍ତଦାନ କରିବା ପାଇଁ ଯେଉଁ
ନିଶ୍ଚିତ ଭାବରେ ଏ ନିରନ୍ତର ପ୍ରକ୍ରିୟା ଏବଂ ରକ୍ତ ଅଭାବ ଯେଉଁଭଳି ଭାବରେ ଆମର ରହିଛି, ତାକୁ ପୂରଣ କରିବା ପାଇଁ ଯେତେ ଏଇଭଳି ସ୍ୱେଚ୍ଛାକୃତ ଶିବିର ହେବ, ତା ନିଶ୍ଚିତ ଭାବରେ ଅନୁକରଣୀୟ ଏବଂ ଗ୍ରହଣୀୟ ମଧ୍ୟ।